କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କର 11 ବର୍ଷ ଏବଂ ଓଡ଼ିଶା ବିଜେପି ସରକାରର ଏକ ବର୍ଷ ପୂର୍ତ୍ତି ଉତ୍ସବ ପାଳିତ ହେଉଥିବା ବେଳେ ଓଡ଼ିଶାର ସୀମାନ୍ତ ବାଲେଶ୍ୱର କ'ଣ ପାଇଛି ବୋଲି ପ୍ରଶ୍ନ ଉଠାଇଛି ଜିଲ୍ଲା କଂଗ୍ରେସ। ଜିଲ୍ଲାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା, ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ କେତେ ଉନ୍ନତି ଘଟିଛି, ଏହାର ହିସାବ ବିଜେପି ନିର୍ବାଚିତ ଲୋକପ୍ରତିନିଧି ଦିଅନ୍ତୁ ବୋଲି ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରିଙ୍କ ନେତୃତ୍ୱରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ନେତାମାନେ ଦାବି କରିଛନ୍ତି। 2009ରୁ 2014 ମଧ୍ୟରେ ୟୁପିଏ ସରକାର ଅମଳରେ ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ଯେଉଁ ସବୁ ବିକାଶମୂଳକ ଯୋଜନା ଆରମ୍ଭ ହୋଇଥିଲା, ସେସବୁକୁ ବାଦ ଦେଲେ 11 ବର୍ଷ ମଧ୍ୟରେ କ'ଣ ସବୁ ଜିଲ୍ଲା ପାଇଁ କରିଛନ୍ତି, ତାହାର ହିସାବ ସାଂସଦ କିମ୍ବା ବିଧାୟକ ଦେଇପାରିନାହାନ୍ତି। ଅନ୍ୟପକ୍ଷରେ ରାଜ୍ୟ ସରକାର ଶୌଚାଳୟ ପାଇଁ 84 ଲକ୍ଷ ଟଙ୍କା ବ୍ୟୟରେ ଦୁଇଟି ଅତ୍ୟାଧୁନିକ ନିର୍ମାଣ କରିଛନ୍ତି, ଯାହା ପଞ୍ଚତାରକା ହୋଟେଲରେ ବି ଏମିତି ବ୍ୟୟବହୁଳ ଶୌଚାଳୟ ନଥିବ। କେନ୍ଦ୍ର ୟୁପିଏ ସରକାରର ମେଡିକାଲ କଲେଜ ନିର୍ମାଣ ପାଇଁ ଯୋଜନା ହୋଇଥିଲା। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ରୋଗୀ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରୁଥିବା ବେଳେ ଅଧିକାଂଶ ନିଦାନ ବିଭାଗ ଏବେ ରେମୁଣାର ଫକୀରମୋହନ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତର ପରେ ଏବେ ଏଠାକାର କିପରି ସ୍ୱାସ୍ଥ୍ୟ ସେବା ଚାଲିଛି, ସେ ସମ୍ପର୍କରେ ସରକାର କିମ୍ବା ଲୋକପ୍ରତିନିଧି ଅବଗତ ଅଛନ୍ତି କି ବୋଲି କଂଗ୍ରେସ ଜିଲ୍ଲା ସଭାପତି ଶ୍ରୀ ଗିରି ପ୍ରଶ୍ନ କରିଛନ୍ତି। ଏବେ ମେଡିକାଲ କଲେଜ ହସ୍ପିଟାଲ ସାଙ୍ଗକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ତେବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହିଭଳି ସ୍ଥିତିକୁ ନେଇ ବିରୋଧୀ ଦଳ ବିଜେଡି ପ୍ରତିବାଦ ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ତେବେ କଂଗ୍ରେସ ଦଳ ଲୋକଙ୍କର ସମସ୍ୟାକୁ ଉଠାଇବ ଏବଂ ଲୋକଙ୍କ ସହ ରହିବ ବୋଲି ସେ କହିଛନ୍ତି। ଆସନ୍ତା 15 ଦିନ ମଧ୍ୟରେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗ ଯଦି ଏହା ଉପରେ ସ୍ପଷ୍ଟୀକରଣ ନ ଦିଅନ୍ତି, ତେବେ ଜିଲ୍ଲା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଶ୍ରୀ ଗିରି ଚେତାବନୀ ଦେଇଛନ୍ତି।
କେନ୍ଦ୍ରର 11 ବର୍ଷ, ରାଜ୍ୟର ବର୍ଷେ, ମୋହନ ମାଝୀଙ୍କର ବର୍ଷେ, ନରେନ୍ଦ୍ର ମୋଦିଙ୍କ 11 ବର୍ଷ, ବାଲେଶ୍ୱର ପାଇଛି କ'ଣ? ଯାହା କଂଗ୍ରେସ ଦଳ ଉପଲବ୍ଧି କରୁଛି, ବାଲେଶ୍ୱର 11 ବର୍ଷର କେନ୍ଦ୍ର ସରକାର ଏବଂ ବର୍ତ୍ତମାନ ମୋହନ ମାଝୀଙ୍କର ଏକ ବର୍ଷର ସରକାରରେ ବାଲେଶ୍ୱର 44 ଲକ୍ଷ ଟଙ୍କାରେ ଗୋଟେ ଶୌଚାଳୟ ପାଇଛି, ଯାହା 2 ଦିନ ତଳେ ଉଦ୍ଘାଟିତ ହେଇଛି। ତେଣୁ ଆଜିକାର ମୁଖ୍ୟ ମୁଦ୍ଦା ହେଉଛି ଶୌଚାଳୟ ବନାମ ଚିକିତ୍ସାଳୟ ବନାମ ଶିକ୍ଷାଳୟ ବନାମ ଆପଣଙ୍କର ଶିଳ୍ପାଳୟ। ମୋର ପ୍ରଶ୍ନ ହେଲା, 9ରୁ 14 ୟୁପିଏ ସରକାର ସମୟରେ ବାଲେଶ୍ୱରରେ 5 ବର୍ଷ ଭିତରେ ଯେଉଁ ପ୍ରମୁଖ କାମମାନେ ହେଉଥିଲା, ଏମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲ, 450 ବେଡ଼ର super speciality hospital with world class health, ତାକୁ ବାଲେଶ୍ୱରରୁ ଛଡ଼େଇ ନିଆଗଲା କାହିଁକି? ସ୍ଥାନାନ୍ତରିତ କାହିଁକି କରାଗଲା? ସେ ଜାଗାରେ ଆଜି ପର୍ଯ୍ୟନ୍ତ ଏକ ଓପିଡି କରି ଏକ ମାନେ ବାଲେଶ୍ୱରବାସୀକୁ କାହିଁକି ଭୁଆଁ ବୁଲା ହେଉଛି? ଡିଏଚ୍ଏଚ୍ ହସ୍ପିଟାଲ, ଯେଉଁଟା ବାଲେଶ୍ୱର ଗର୍ବ, ଗୌରବ, ଲାଇଫ୍ ଲାଇନ୍, ଡିଏଚ୍ଏଚ୍ ହସ୍ପିଟାଲକୁ ଅନପ୍ଲାନ୍ଡ ଭାବରେ ଯେଉଁଭଳି ଭାବରେ ସ୍ଥାନାନ୍ତରିତ କରାହେଉଛି, ଏହା ନିତାନ୍ତ ନିନ୍ଦନୀୟ ଘଟଣା ଏବଂ କଂଗ୍ରେସ ଦଳ ଏଥିରେ ଚୁପ୍ ହେଇ ରହିବ ନାହିଁ। ଦ୍ୱିତୀୟ କଥା ହେଲା, ଯେତେବେଳେ ମେଡ଼ିକାଲ କଲେଜ ହୁଏ, ସେତେବେଳେ ମେଡ଼ିକାଲ କଲେଜ ଅର୍ଥ ସୁପର ସ୍ପେଶାଲିଟି ହସ୍ପିଟାଲ ହୁଏ। କାହିଁକି ତମେ 11 ବର୍ଷ କେନ୍ଦ୍ର ସରକାର ରହିଲଣି, ଏଠି ବର୍ଷେ ହେଲାଣି, ତ ପୂର୍ବରୁ ତମ ଭାଇ, ସାନ ଭାଇ ସରକାର ମଧ୍ୟ ଥିଲା, ବିଜେଡ଼ି ସରକାର, କାହିଁକି ଡିଏଚ୍ ମେଡ଼ିକାଲ କଲେଜରେ ଅତ୍ୟାଧୁନିକ ଯନ୍ତ୍ରପାତି ସହ ସବୁ ଗୁରୁତର ବ୍ୟବସ୍ଥା, ନ୍ୟୁରୋଲୋଜିଠୁ ଆରମ୍ଭ କରି ନେଫ୍ରୋଲୋଜିଠୁ ଆରମ୍ଭ କରି ବିଭିନ୍ନ ଯେଉଁ ଆପଣଙ୍କର କାର୍ଡ଼ିଓଲୋଜିଠୁ ଆରମ୍ଭ କରି କାହିଁକି ଚିକିତ୍ସା ବ୍ୟବସ୍ଥା ରହିଲା ନାହିଁ? କାହିଁକି ତାକୁ ଉନ୍ନତି କରାଗଲା ନାହିଁ? ଡିଏଚ୍ଏଚ୍କୁ ଲୋକ ବାହାରୁ ଆସୁଥିଲେ, ଡିଏଚ୍ଏଚ୍ ରେଫର କରୁଥିଲା କେଉଁଠିକି? କଟକ। ବର୍ତ୍ତମାନ କ'ଣ ହେବ ନା, ବାହାରୁ ରୋଗୀ ଆସିବେ ଡିଏଚ୍ଏଚ୍କୁ, ଡିଏଚ୍ଏଚ୍ ରେଫର କରିବ ଏଠିକି ରେମୁଣାକୁ, ରେମୁଣା ରେଫର କରିବ ପୁଣି କଟକକୁ। ତାମାନେ ରୋଗୀଙ୍କୁ ତମେ ଯେଉଁ ଲୋକଙ୍କ ଜୀବନ ଜୀବିକା, ଜୀବନ ସହିତ ଖେଳୁଛ, ଏ ଖେଳ ବାଲେଶ୍ୱରବାସୀଙ୍କ ଜୀବନ ସହିତ ଯେଉଁ ଖେଳ ଖେଳିବାକୁ ବସିଛ, ସେ ଖେଳକୁ କଂଗ୍ରେସ ଦଳ ବରଦାସ୍ତ କରିବ ନାହିଁ। ଆଗାମୀ ଦିନରେ ସ୍ୱାସ୍ଥ୍ୟ ବିଭାଗ, ପ୍ରଶାସନ ଏବଂ ସରକାର ଡିଏଚ୍ଏଚ୍ର ପ୍ରେଜେଣ୍ଟ ଅବସ୍ଥାକୁ ଯଦି ପୂର୍ବବତ ଅବସ୍ଥାକୁ ଫେରେଇ ନ ଆଣନ୍ତି ଏବଂ ଡିଏଚ୍ଏଚ୍ରୁ ଯେଉଁ ଷ୍ଟାଫ୍ ନାହାନ୍ତି, ଯେଉଁଭଳି ଡାକ୍ତର ନାହାନ୍ତି, ଯେଉଁଭଳି ଅବସ୍ଥାରେ ସେଠି ଅଛି, ସିକ୍ୟୁରିଟି ତା ଭିତରେ ନିଜ ପାଇଁ ସିକ୍ୟୁରିଟି ଖୋଜୁଛନ୍ତି, କୌଣସି ବିଭାଗରେ ଡାକ୍ତର ନାହିଁ। ଅର୍ଥୋପେଡ଼ିକ୍ ବିଭାଗ ତୁମେ ବନ୍ଦ କରିଛ, କିନ୍ତୁ ଅର୍ଥୋପେଡ଼ିକ୍ର ଏକ୍ସରେ ମେସିନ୍ ଚାଲୁ ରଖିଛ। କେବଳ ଗାଇନିକ୍ ବ୍ୟତୀତ କୌଣସି ବିଭାଗ ନାହିଁ। ବାଲେଶ୍ୱର ଭଳି ଏକ ସାମରିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ସହର, ଉତ୍ତର ଓଡ଼ିଶାର ଏକ ପ୍ରମୁଖ ସହରରେ ଏକ ସୁପର ସ୍ପେଶାଲିଟି ହସ୍ପିଟାଲ ଆଜି ସ୍ୱାଧୀନତାର 75 ବର୍ଷ ପରେ ନାହିଁ। ଏବଂ ସେଥିରେ ବିଜେଡି ବିଜେପି ଆଜି 25 ବର୍ଷ ଧରି ଶାସନ କରୁଛନ୍ତି, ବାଲେଶ୍ୱରବାସୀ ତାଙ୍କୁ ଅକୁଣ୍ଠ ସମର୍ଥନ ଦେଇଛନ୍ତି। ୟାଠୁ ବଳି ଆମ ପାଇଁ ଲଜ୍ଜାର ବିଷୟ କିଛି ନାହିଁ।
ତ ଆପଣ 2009ରୁ 14 ସରକାର ଟାଇମ୍ କ'ଣ କରିଥିଲେ?
2009ରୁ 14 ଆପଣ ଯଦି ସେ ଚିଠା ମୁଁ କାଢ଼ିବି, ଆପଣ 2 ମିନିଟ୍ 3 ମିନିଟ୍ ଯିବ। ଆପଣ ଆମେ ବାଦ କରିନେବା ଏମ୍ସକୁ, ବାଦ କରିନେବା ମେଡ଼ିକାଲ କଲେଜକୁ, ବାଦ କରିନେବା ସଲ୍ଟ ରୋଡ଼କୁ, ବାଦ କରିନେବା ନ୍ୟାସନାଲ ହାଇୱେ 60ର ଇନୋଭେସନକୁ, ବାଦ କରିଦେବା ନୋସି ବିଜନେସ୍ ପାର୍କକୁ, ବାଦ କରିଦେବା ସଫ୍ଟୱେୟାର ପାର୍କକୁ, ବାଦ କରିଦେବା ଆଦର୍ଶ ବିଦ୍ୟାଳୟକୁ, ବାଦ କରିଦେବା ପଲିଟେକ୍ନିକକୁ, ବାଦ କରିଦେବା ସଲ୍ଟ ରୋଡ଼କୁ, ବାଦ କରିଦେବା ବା ଆପଣଙ୍କ ସିନେମା ଛକ ଲାଇବ୍ରେରୀକୁ, ବାଦ କରିଦେବା ବହୁବିଧ କାମ, ବହୁ କାମ ବାଦ କରିଦେବା। ଆମେ ଯେଉଁ ଆପଣ ଦେଖୁଛନ୍ତି ଚକଚକିଆ ଓଭରବ୍ରିଜ୍, ଯେଉଁ ତାମୁଳିଆ ଓଭରବ୍ରିଜ୍, ଆପଣଙ୍କର ଶୁଭାରାମପୁର ଓଭରବ୍ରିଜ୍, ଜଳେଶ୍ୱରରେ 2ଟା ଓଭରବ୍ରିଜ୍, ସବୁ ୟୁପିଏ ସରକାର ସମୟରେ।
ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ବରିଷ୍ଠ ନେତା ପଦ୍ମଲୋଚନ ଲେଙ୍କା, ଅର୍ଚ୍ଚନା ନନ୍ଦୀ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।